ଝିଅ ବାହାଘର କରିଥିଲି, ଯାଇଥିଲି ଛାଡ଼ପତ୍ର ଜିନିଷ ପାଇଁ ରିକଭରି କରିବା ପାଇଁ। ପୋଲିସ ସାମ୍ନାରେ ତାଙ୍କ ଉପସ୍ଥିତିରେ ମାଡ଼। ବରାଳ ସାର୍, ରାଜନଗର ଥାନା। ରାଜନଗର ଥାନା ଯାଇଥିଲି ସବୁ ଜିନିଷପତ୍ର ପାଇଁ। ଉପସ୍ଥିତିରେ ମୁଁ ଝିଅ କହୁଛି କିଛି ଜିନିଷପତ୍ର ନାହିଁ, ମୁଁ ପଳେଇବି ନା ସେ ନବୁ କ'ଣ? ଛାତ ଉପରୁ ଯାଇ ଝିଅ ଯାଇଛି। ଝିଅ ଛାତ ଉପରୁ ଯିବା ଭିତରେ ସବୁ କହିଲା କିଛି ଜିନିଷ ନାହିଁ, ପଳେଇବା ଝିଅ। ତାଙ୍କ ଉପସ୍ଥିତିରେ ମୋ ଝିଅକୁ ଚୂନ କଳା ଦେଇକି ଟେକା ପଥର ଗୋଇଠା ଆଉ ଚୁଣ୍ଟି ଘଷରା ସବୁ କରିକି ମାରି ଦେଇଥାନ୍ତେ ଜୀବନ ବିକଳ। ଆମେ କେମିତି କ'ଣ ଆଇଛୁ ଜୀବନ ବିକଳ, ଠାକୁରଙ୍କ ଭରସା।
ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଥିଲେ ଧ୍ରୁବ ସାହୁକୁ, ଏମଏଲଏକୁ। ଏମଏଲଏ କହୁଛି ଯେ ମୁଁ 500 ଭୋଟ ଗାଁକୁ ଦେଖିବି ନା ତତେ ଦେଖିବି? ମୁଁ ସେ ଭୋଟ ଟାଇମ୍ ତୁ ହିଁ ଗୋଟେ ଦେବୁ, ଯା ଏଇଠୁ ଯା। ମୁଁ ସେଇଠୁ କାନ୍ଦି ପକାଇକି ଆଇଛି। ମୁଁ କିଛି ନ୍ୟାୟ ଏପର୍ଯ୍ୟନ୍ତ ପାଇପାରୁନି। ମୋ ଝିଅ ଜୀବନ ନଷ୍ଟ ହେଇଗଲାଣି। ମୁଁ କ'ଣ କହିବି? ଆଉ କିଛି ଉପାୟ ପାଉନି ଏପର୍ଯ୍ୟନ୍ତ। ଏସ୍ପି କଲେକ୍ଟର ସବୁ ଜଣେଇ କେହି ନ୍ୟାୟ ବୁଝୁନାହାନ୍ତି ମୋର। ମୁଁ କ'ଣ ଆଉ କିଛି ନ୍ୟାୟ ପାଇପାରୁନି ଏପର୍ଯ୍ୟନ୍ତ। ଆସିକି 2-3 ମାସ ହେଲାଣି। ମୋ ଝିଅ ଅସୁସ୍ଥ ହେଇ ପଡ଼ିଛି। ମୋ ସ୍ୱାମୀ ଥାନାରେ ବି ପଡ଼ିଥିଲା, ଭିଡ଼ିଓ କଲ୍ ବି ହେଇଛି ସବୁ। ମୁଁ କ'ଣ କରିବି?
ବିଧାୟକ କ'ଣ କହିଲେ?
ବିଧାୟକ କହିଲେ ମୁଁ କ'ଣ ବୁଝିବି? ମୁଁ ସେ ଭୋଟ ଟାଇମ୍ 500 ଭୋଟ ଦେଖିବି ନା ଗାଁଟାକୁ ଦେଖିବି ନା ତତେ ଦେଖିବି? ଏଇଭଳିଆ ମୋତେ କହିକି ମୋତେ ଧକ୍କା ମାରିକି ବାହାର କରିଦିନି ତାଙ୍କ ଅଫିସରୁ।
ନ୍ୟାୟ ପାଇଁ ପ୍ରଶାସନ ନିକଟରେ ମହିଳା। ବାରମ୍ବାର ଆସି ନିରାଶ ହେବା ପରେ ଗୋଡ଼ ତଳେ ପଡ଼ିଲେ ମହିଳା। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନନଗର ପଞ୍ଚାୟତ ଅନ୍ତର୍ଗତ ବାଲିଆ ଗ୍ରାମର ସଂଯୁକ୍ତା ନାଥ ଓ ତାଙ୍କ ସ୍ୱାମୀ ଅଲେଖ ଚନ୍ଦ୍ର ନାଥ ଜିଲ୍ଲା ପ୍ରଶାସନ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି। ସଂଯୁକ୍ତା ତାଙ୍କ ଝିଅ ସ୍ୱପ୍ନାରାଣୀଙ୍କ ବିବାହ ରାଜନଗର ଥାନା ଅଞ୍ଚଳରେ କରିଥିଲେ। କିନ୍ତୁ ବିବାହର 15 ଦିନ ପରେ ସ୍ୱପ୍ନାରାଣୀଙ୍କ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କୁ ନେଇ ଫେରାର ହୋଇଗଲେ। ତେଣୁ ଝିଅର ଛାଡ଼ପତ୍ର କେସ୍ ପାଇଁ ସଂଯୁକ୍ତା ଓ ତାଙ୍କ ସ୍ୱାମୀ ଅଲେଖ ଗତ 29-10-2021 ରିଖରେ ରାଜନଗର ଥାନାକୁ ଯାଇଥିଲେ। କିନ୍ତୁ ରାଜନଗର ପୋଲିସ ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଥାନା ପରିସରରେ ସଂଯୁକ୍ତା ଓ ତାଙ୍କ ଝିଅ ସ୍ୱପ୍ନାଙ୍କୁ ଚୂନକାଳି ବୋଳି ଚଲାଇଥିବା ସଂଯୁକ୍ତା ଅଭିଯୋଗ କରିଛନ୍ତି। ପରେ ସଂଯୁକ୍ତା ନ୍ୟାୟ ପାଇଁ ବିଧାୟକ ଧ୍ରୁବ ସାହୁଙ୍କ ନିକଟକୁ ଯାଇ ଗୁହାରି କରିଥିଲେ। ବିଧାୟକ ତାଙ୍କୁ ଦୁର୍ବ୍ୟବହାର କରିଥିବା ସଂଯୁକ୍ତା ଅଭିଯୋଗ କରିଛନ୍ତି। ଝିଅ ଶ୍ୱଶୁର ଘର ଲୋକେ ଶାସକ ଦଳର ହୋଇଥିବାରୁ ତାଙ୍କୁ କେହି ନ୍ୟାୟ ଦେଉନଥିବା ସେ କୋହଭରା କଣ୍ଠରେ କହିଛନ୍ତି। Bureau report, NNS news.